Welcome to our YouTube channel OD ଏଜୁଜୋନ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୋସିଆଲ ସାଇନ୍ସର ଟପ୍ 15 କ୍ୱେଶ୍ଚନ୍ସ, ଯାହାକି ଆପଣମାନଙ୍କର ଏକ୍ଜାମରେ ଆଗରୁ ଆସିସାରିଛି ଏବଂ ଆସିବାର ଅଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଦେବତାମାନଙ୍କ ଉଦ୍ଦେଶ୍ୟରେ ଆର୍ଯ୍ୟମାନେ କ'ଣ ଉତ୍ସର୍ଗ କରୁଥିଲେ? ଦେବତାମାନଙ୍କ ଉଦ୍ଦେଶ୍ୟରେ ଆର୍ଯ୍ୟମାନେ କ'ଣ ଉତ୍ସର୍ଗ କରୁଥିଲେ? ଅପସନ୍ ଏ ଖାଦ୍ୟ, ଅପସନ୍ ବି ପାନୀୟ, ଅପସନ୍ ସି ଫଳ, ଅପସନ୍ ଡି ଚେରମୂଳ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖାଦ୍ୟ। ଦେବତାମାନଙ୍କ ଉଦ୍ଦେଶ୍ୟରେ ଆର୍ଯ୍ୟମାନେ ଖାଦ୍ୟ ଉତ୍ସର୍ଗ କରୁଥିଲେ। 2 ନମ୍ବର କ୍ୱେଶ୍ଚନ୍, ମହାରାଷ୍ଟ୍ରରେ ଥିବା ଦୌଲତାବାଦର ପୂର୍ବ ନାମ କ'ଣ ଥିଲା? ମହାରାଷ୍ଟ୍ରରେ ଥିବା ଦୌଲତାବାଦର ପୂର୍ବ ନାମ କ'ଣ ଥିଲା? Option A Devagiri, option B Dwarasamudra, option C Kanchipuram, option D Tanjore. ତେବେ ଏହାର ସଠିକ୍ ଉତ୍ତର ହେଉଛି ଦ୍ୱାର ସମୁଦ୍ର। ମହାରାଷ୍ଟ୍ରରେ ଥିବା ଦୌଲତାବାଦର
ପୂର୍ବ ନାମ ଦ୍ୱାରସମୁଦ୍ର ଥିଲା।
3 ନମ୍ବର କ୍ୱେଶ୍ଚନ୍, ଚତୁର୍ଥ ଭାନୁଦେବଙ୍କର ମୃତ୍ୟୁ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଚତୁର୍ଥ ଭାନୁଦେବଙ୍କର ମୃତ୍ୟୁ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? Option A 1433, option B 1434, option C 1435, option D 1436। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1435। ଚତୁର୍ଥ ଭାନୁଦେବଙ୍କର ମୃତ୍ୟୁ 1435ରେ ହୋଇଥିଲା। 4 ନମ୍ବର କ୍ୱେଶ୍ଚନ୍, ସିକନ୍ଦର ଲୋଦି ଉଠାଇ ନେଇଥିଲେ। ସିକନ୍ଦର ଲୋଦି ତାଙ୍କ ରାଜଧାନୀ ଦିଲ୍ଲୀରୁ ନିମ୍ନୋକ୍ତ କେଉଁ ସ୍ଥାନକୁ ଉଠାଇ ନେଇଥିଲେ? Option A Agra, option B Jaunpur, option C Hisar, option D Firozpur. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଗ୍ରା। ସିକନ୍ଦର ଲୋଦି ତାଙ୍କ ରାଜଧାନୀ ଦିଲ୍ଲୀରୁ ଆଗ୍ରାକୁ ଉଠାଇ ନେଇଥିଲେ। 5 ନମ୍ବର କ୍ୱେଶ୍ଚନ୍ସ, ଆକବର ନିମ୍ନୋକ୍ତ କେଉଁ ସୂତ୍ରରୁ କର ଆଦାୟ କରୁଥିଲେ? ଆକବର ନିମ୍ନୋକ୍ତ କେଉଁ ସୂତ୍ରରୁ କର ଆଦାୟ କରୁଥିଲେ? ଅପସନ୍ ଏ ଭୂରାଜସ୍ୱ, ଅପସନ୍ ବି ବାଣିଜ୍ୟ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଭୟ ଏ ଓ ବି। ଆକବର ଭୂରାଜସ୍ୱ ଓ ବାଣିଜ୍ୟରୁ କର ଆଦାୟ କରୁଥିଲେ। କ୍ୱେଶ୍ଚନ୍ ନମ୍ବର 6, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଚଳାଇଥିଲେ? କ୍ୱେଶ୍ଚନ୍ ନମ୍ବର 6, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଚଳାଇଥିଲେ? Option A 1928, option B 1929, option C 1930, option D 1931। ତେବେ ଏହାର ସଠିକ୍ ଉତ୍ତର ହେଉଛି 1930। 1930ରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଚଳାଇଥିଲେ। 7 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କିଏ ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି? ନିମ୍ନୋକ୍ତ କିଏ ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି? Option A mayor, option B corporator, option C deputy mayor, option D municipality commissioner. ତେବେ ସଠିକ୍ ଉତ୍ତର ହେଉଛି ମ୍ୟୁନିସିପାଲିଟି କମିଶନର। ମ୍ୟୁନିସିପାଲିଟି କମିଶନର ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। 8 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରପତି ନିମ୍ନୋକ୍ତ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ରାଷ୍ଟ୍ରପତି ନିମ୍ନୋକ୍ତ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଅପସନ୍ ଏ ରାଜ୍ୟସଭା ସଦସ୍ୟମାନଙ୍କ ଦ୍ୱାରା, ଅପସନ୍ ବି ଲୋକସଭା ସଦସ୍ୟମାନଙ୍କ ଦ୍ୱାରା, ଅପସନ୍ ସି ରାଜ୍ୟ ବିଧାନସଭା ସଦସ୍ୟମାନଙ୍କ ଦ୍ୱାରା, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ରାଷ୍ଟ୍ରପତି ରାଜ୍ୟସଭା ସଦସ୍ୟମାନଙ୍କ ଦ୍ୱାରା, ଲୋକସଭା ସଦସ୍ୟମାନଙ୍କ ଦ୍ୱାରା ଏବଂ ରାଜ୍ୟ ବିଧାନସଭା ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। 9 ନମ୍ବର କ୍ୱେଶ୍ଚନ୍, ଶିଳାମାନଙ୍କ ଶ୍ରେଣୀ ବିଭାଗ ଦୃଷ୍ଟିକୋଣରୁ କେଉଁଠି ଅଲଗା? ଶିଳାମାନଙ୍କ ଶ୍ରେଣୀ ବିଭାଗ ଦୃଷ୍ଟିକୋଣରୁ କେଉଁଠି ଅଲଗା? ଅପସନ୍ ଏ ଚୂନପଥର, option B chalk, option B peat, option D basalt. ତେବେ ଏହାର ସଠିକ୍ ଉତ୍ତର ହେଉଛି ବାସାଲଟ। ଶିଳାମାନଙ୍କ ଶ୍ରେଣୀ ବିଭାଗ ଦୃଷ୍ଟିକୋଣରୁ ବାସାଲଟ ଅଲଗା। 10 ନମ୍ବର କ୍ୱେଶ୍ଚନ୍, ତାପୀୟ ରୂପାନ୍ତରଣ ପ୍ରକ୍ରିୟାରେ କୋଇଲା କେଉଁଥିରେ ପରିଣତ ହୁଏ? ତାପୀୟ ରୂପାନ୍ତରଣ ପ୍ରକ୍ରିୟାରେ କୋଇଲା କେଉଁଥିରେ ପରିଣତ ହୁଏ? Option A shale, option B marble, option C Quartzite, option D graphite. ତେବେ ଏହାର ସଠିକ୍ ଉତ୍ତର ହେଉଛି ଗ୍ରାଫାଇଟ୍। ତାପୀୟ ରୂପାନ୍ତରଣ ପ୍ରକ୍ରିୟାରେ କୋଇଲା ଗ୍ରାଫାଇଟ୍ରେ ପରିଣତ ହୋଇଥାଏ। 11 ନମ୍ବର କ୍ୱେଶ୍ଚନ୍, ଦ୍ରାଘିମା ରେଖାର ଆକୃତି କିପରି? ଦ୍ରାଘିମା ରେଖାର ଆକୃତି କିପରି? ସରଳ ରେଖା, ବକ୍ରରେଖା, ବୃତ୍ତାକାର, ଅର୍ଦ୍ଧବୃତ୍ତାକାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅର୍ଦ୍ଧବୃତ୍ତାକାର। ଅପସନ୍ ଡି ଅର୍ଦ୍ଧବୃତ୍ତାକାର। ଦ୍ରାଘିମା ରେଖାର ଆକୃତି ଅର୍ଦ୍ଧବୃତ୍ତାକାର ଅଟେ। 12 ନମ୍ବର କ୍ୱେଶ୍ଚନ୍, ଯୁକ୍ତରାଷ୍ଟ୍ର ଆମେରିକାରେ ଡେସ୍ଟି ସମୟ ମଣ୍ଡଳ ରହିଛି। ସମୟ ମଣ୍ଡଳ ହେଉଛି କ'ଣ? Standard time. ଯୁକ୍ତରାଷ୍ଟ୍ର ଆମେରିକାରେ ଡେସ୍ଟି ସମୟ ମଣ୍ଡଳ ଅଛି। ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 5ଟି, ଅପସନ୍ ଡି 6ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5ଟି। ଯୁକ୍ତରାଷ୍ଟ୍ର ଆମେରିକାରେ 5ଟି ସମୟ ମଣ୍ଡଳ ବା ଷ୍ଟାଣ୍ଡାର୍ଡ ଟାଇମ୍ ରହିଛି। ତ ସେମିତି ଆମ ଭାରତରେ ମଧ୍ୟ ଗୋଟିଏ ଷ୍ଟାଣ୍ଡାର୍ଡ ଟାଇମ୍ ରହିଛି, ତାକୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କୁହାଯାଏ। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କୁହାଯାଏ। 13 ନମ୍ବର କ୍ୱେଶ୍ଚନ୍, କେଉଁ ଅଞ୍ଚଳରେ ପରିଚଳନ ବୃଷ୍ଟି ହୋଇଥାଏ? କେଉଁ ଅଞ୍ଚଳରେ ପରିଚଳନ ବୃଷ୍ଟି ହୋଇଥାଏ? ଅପସନ୍ ଏ ମେରୁ, ଅପସନ୍ ବି କର୍କଟ କ୍ରାନ୍ତି, ଅପସନ୍ ସି ମକର କ୍ରାନ୍ତି, ଅପସନ୍ ଡି ବିଷୁବବୃତ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଷୁବବୃତ୍ତ। ବିଷୁବବୃତ୍ତ ଅଞ୍ଚଳରେ ପରିଚଳନ ବୃଷ୍ଟି ହୋଇଥାଏ। ବିଷୁବବୃତ୍ତ ଅଞ୍ଚଳରେ ପରିଚଳନ ବୃଷ୍ଟି ହୋଇଥାଏ। 14 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାଂସ୍କୃତିକ ସମ୍ବଳ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାଂସ୍କୃତିକ ସମ୍ବଳ? ଅପସନ୍ ଏ ଅର୍ଥନୈତିକ ଅନୁଷ୍ଠାନ, ଅପସନ୍ ବି ସାମାଜିକ ଅନୁଷ୍ଠାନ, ଅପସନ୍ ସି ରାଜନୈତିକ ଅନୁଷ୍ଠାନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ରାଜନୈତିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ରାଜନୈତିକ ଅନୁଷ୍ଠାନ, ଏ ସମସ୍ତ ଗୋଟିଏ ଗୋଟିଏ ସାଂସ୍କୃତିକ ସମ୍ବଳ ଅଟେ। 15 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍, ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ଆଇନ ପ୍ରଣୟନରେ ଉଦ୍ଦେଶ୍ୟ କ'ଣ? ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ଆଇନ ପ୍ରଣୟନରେ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ବନ୍ୟପ୍ରାଣୀ ଓ ପଶୁପକ୍ଷୀଙ୍କ ସୁରକ୍ଷା ଦେବା, ଅପସନ୍ ବି ସୁରକ୍ଷା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ, ଅପସନ୍ ସି ସବୁ ରାଜ୍ୟର ବନ୍ୟପ୍ରାଣୀ ଉପଦେଷ୍ଟା ପରିଷଦ ଗଠନ, ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ଆଇନ ପ୍ରଣୟନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ୍ୟପ୍ରାଣୀ ଓ ପକ୍ଷୀଙ୍କର ସୁରକ୍ଷା ଦେବା, ସୁରକ୍ଷା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା, ସବୁ ରାଜ୍ୟରେ ବନ୍ୟପ୍ରାଣୀ ଉପଦେଷ୍ଟା ପରିଷଦ ଗଠନ କରିବା। ତ ଧନ୍ୟବାଦ, ଆଜି ପାଇଁ ଏତିକି। ଆମେ ଆଜି ସୋସିଆଲ ସାଇନ୍ସର ଟପ୍ 15 କ୍ୱେଶ୍ଚନ୍ ଡିସ୍କସନ୍ କଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।